ଆପଣ କେବେ ଲକ୍ଷ୍ୟ କରିଛନ୍ତି କି, ଦିନ ସାରାର ଥକାପଣ ଏବଂ ମନରେ ଅନେକ ଚିନ୍ତା ଥିବା ସତ୍ତ୍ୱେ ଯେମିତି ଆପଣ ମନ୍ଦିର ଭିତରେ ପାଦ ରଖନ୍ତି, ମନଟା ହଠାତ୍ ଶାନ୍ତ ହେଇଯାଏ? କଣ ପାଇଁ ଏମିତି ହୁଏ? ଏହା କଣ କେବଳ ଆମର ବିଶ୍ୱାସ, ନା ଏହା ପଛରେ ରହିଛି କିଛି ବଡ଼ ବିଜ୍ଞାନ? ଆଜିର ଏହି ଭିଡିଓରେ ଆମେ ଜାଣିବା ମନ୍ଦିର ତିଆରି ପଛର ସେଇ ପ୍ରାଚୀନ ଇଞ୍ଜିନିୟରିଂ ଏବଂ ବିଜ୍ଞାନ ବିଷୟରେ, ଯାହା ଶୁଣିଲେ ଆପଣ ଆଶ୍ଚର୍ଯ୍ୟ ହେବେ। ବନ୍ଧୁଗଣ, ଆମ ଭାରତୀୟ ସଂସ୍କୃତିରେ ମନ୍ଦିର କେବଳ ପୂଜା କରିବାର ସ୍ଥାନ ନୁହେଁ, ବରଂ ଏହା ହେଉଛି ଶକ୍ତିର ଏକ କେନ୍ଦ୍ର ବା ପାୱାର ହାଉସ୍। ପୁରାତନ କାଳରେ ଋଷି ମୁନିମାନେ ମନ୍ଦିର ନିର୍ମାଣ କରିବା ପୂର୍ବରୁ ସ୍ଥାନ ଚୟନ ଉପରେ ବହୁତ ଗୁରୁତ୍ୱ ଦେଉଥିଲେ। ସେମାନେ ଏମିତି ଏକ ଜାଗା ବାଛୁଥିଲେ, ଯେଉଁଥିରେ ପୃଥିବୀର ଚୁମ୍ବକୀୟ ଶକ୍ତି ବା ମ୍ୟାଗ୍ନେଟିକ୍ ୱେଭ୍ ସବୁଠାରୁ ଅଧିକ ଥାଏ। ଏହି ସ୍ଥାନରେ ହିଁ ମନ୍ଦିରର ମୁଖ୍ୟ ଭାଗ ତିଆରି କରାଯାଏ। ମନ୍ଦିରର ଯେଉଁ ସ୍ଥାନରେ ମୁଖ୍ୟ ମୂର୍ତ୍ତିଙ୍କ ସ୍ଥାପନା କରାଯାଏ, ତାକୁ ଗର୍ଭଗୃହ ବୋଲି କୁହାଯାଏ। ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ ଯେ ମୂର୍ତ୍ତି ସ୍ଥାପନ କରିବା ପୂର୍ବରୁ ସେହି ସ୍ଥାନର ତଳେ ତମ୍ବା ବା କପର ପ୍ଲେଟ୍ ପୋତା ଯାଇଥାଏ। ଏହି ତମ୍ବା ପ୍ଲେଟରେ ବୈଦିକ ମନ୍ତ୍ର ଖୋଦେଇ ହେଇଥାଏ। ବିଜ୍ଞାନ ଅନୁସାରେ ତମ୍ବା ପୃଥିବୀର ଚୁମ୍ବକୀୟ ତରଙ୍ଗକୁ ଶୋଷି ନେଇ ଚାରିଆଡ଼େ ବିଚ୍ଛୁରିତ କରେ। ଫଳରେ ସେହି ଗର୍ଭଗୃହରେ ଏକ ଶକ୍ତିଶାଳୀ ପଜିଟିଭ ଏନର୍ଜି ସୃଷ୍ଟି ହୁଏ। ଆସନ୍ତୁ ଜାଣିବା ମନ୍ଦିରର ଘଣ୍ଟି ବିଷୟରେ। ଆମେ ମନ୍ଦିରକୁ ଗଲେ ପ୍ରଥମେ ଘଣ୍ଟି ବଜାଉ। ଏହା କେବଳ ଭଗବାନଙ୍କୁ ଉଠେଇବା ପାଇଁ ନୁହେଁ। ମନ୍ଦିରର ଘଣ୍ଟି ଗୁଡ଼ିକ ଏମିତି ବୈଜ୍ଞାନିକ ଉପାୟରେ ତିଆରି ହେଇଥାଏ ଯେ ଏହାକୁ ବଜାଇଲେ ଏଥିରୁ ବାହାରୁଥିବା ଶବ୍ଦ ଆମ ମସ୍ତିଷ୍କର ବାମ ଏବଂ ଡାହାଣ ଭାଗକୁ ଏକାଠି କରିଦିଏ। ଏହି ଶବ୍ଦର ପ୍ରତିଧ୍ୱନି ପ୍ରାୟ 7 ସେକେଣ୍ଡ ପର୍ଯ୍ୟନ୍ତ ରୁହେ, ଯାହା ଆମ ଶରୀରର ସାତଟି ହିଲିଂ ସେଣ୍ଟର ବା ଚକ୍ରକୁ ଜାଗ୍ରତ କରିବାରେ ସାହାଯ୍ୟ କରେ। ଏହା ଆମ ମନରୁ ସବୁ ଅଦରକାରୀ ଚିନ୍ତା ଦୂର କରି ଏକାଗ୍ରତା ବଢ଼ାଏ। ମନ୍ଦିରରେ ପଞ୍ଚ ଇନ୍ଦ୍ରିୟକୁ ଶାନ୍ତ କରିବାର ବ୍ୟବସ୍ଥା ଥାଏ। ଫୁଲର ସୁଗନ୍ଧ, ଦୀପର ଆଲୋକ, ଘଣ୍ଟିର ଶବ୍ଦ, ତୁଳସୀ ଜଳର ସ୍ୱାଦ ଏବଂ ଚଟାଣର ସ୍ପର୍ଶ। ଶେଷରେ ଯେତେବେଳେ ଆମେ ପ୍ରଦକ୍ଷିଣା କରୁ, ଆମେ ସେଇ ଚୁମ୍ବକୀୟ କ୍ଷେତ୍ର ବା ମ୍ୟାଗ୍ନେଟିକ୍ ଫିଲ୍ଡ ଭିତରେ ବୁଲିଯାଉ। ଖାଲି ପାଦରେ ଚାଲିବା ଦ୍ୱାରା ସେଇ ଶକ୍ତି ଆମ ଶରୀର ଭିତରକୁ ପ୍ରବେଶ କରେ। ତେଣୁ ମନ୍ଦିରରୁ ଫେରିବା ପରେ ଆମକୁ ବହୁତ ହାଲକା ଏବଂ ଶାନ୍ତି ଲାଗେ। ତେଣୁ ବନ୍ଧୁଗଣ, ମନ୍ଦିର ହେଉଛି ଏକ ପବ୍ଲିକ ଚାର୍ଜିଂ ସେଣ୍ଟର ପରି, ଯେଉଁଠି ଆମେ ଆମର ଆତ୍ମା ଏବଂ ମନକୁ ଚାର୍ଜ କରିବାକୁ ଯାଉ। ଏହା କୌଣସି ଅନ୍ଧବିଶ୍ୱାସ ନୁହେଁ, ବରଂ ଆମ ପୂର୍ବପୁରୁଷଙ୍କର ଏକ ମହାନ ବୈଜ୍ଞାନିକ ଉପହାର।